ଏଇଟା ତିନିଟା କୁର୍ତ୍ତି ନେଇକି ଆସିଛି ମୁଁ ଏଥର, କାରଣ ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ କୁର୍ତ୍ତି। ଏଇଟା କେମିତି ଲାଗୁଛି? ଏଇଟା ଗୋଟେ କୁର୍ତ୍ତି। କାରଣ କୁହନ୍ତି ସାବିତ୍ରୀ ବ୍ରତରେ ଶାଢ଼ୀଟା ପୂଜା ହେଲା ପରେ ଆଉ ସିଲେଇ ହୁଏ ନା, ତ ସେଥିପାଇଁ ତାକୁ ମୁଁ ଦେଇ ଆସିଛି ରାସ୍ତାରେ। ତାକୁ କହିଛି କାଲି ପୂଜା ହେବା ଆଗରୁ ସେ ତାର ମୁହଁଟା ସିଲେଇ କରିଦେଇଥିବେ ଆଉ ଫଲ୍ ଲଗେଇଦେବେ, ବ୍ଲାଉଜ୍ ପିସ୍ଟା ଅଲଗା କରିଦେବେ। ଶଙ୍ଖା ଆଉ ଲାଲ ଚୁଡ଼ି ପୂଜା କରିବା ପାଇଁ ଆଣିଛି, ଆଉ ସେଗୁଡ଼ା କେମିତି ପିନ୍ଧିବା ପାଇଁ। ଆଉ ବ୍ରତ ସିନ୍ଦୁର, ଗୋଟେ ଛୋଟ ଆଇନା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁନଗୁନ ବ୍ଲଗ୍ସର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଗୁନୁ ମାମା ଏଇଠି ବସିକି ଦେଖ ହସୁଛି। ତ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ, ବିଲକୁଲ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମୋର ଆଜି ଗୋଟେ ନୂଆ ଲୁକ୍ ଦେଖିବେ, ନୂଆ ଲୁକ୍। ତ ସକାଳ ସକାଳ ମାନେ ବର୍ତ୍ତମାନ ସମୟ ହେଇଗଲାଣି 11ଟା ବାଜିବାକୁ ଯାଉଛି। ସବୁ କାମ ସରିଗଲାଣି। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ଫାକୁର ପୂଜା କାମ ସାରିଦେଲି। ଗୁନୁ ମାମାଙ୍କୁ ବି ସବୁ କାମ ସରିଯାଇଛି। ତାକୁ ଟିକେ ଓଟ୍ସ ବନେଇକି ତାର ନିତ୍ୟକର୍ମ ଯେତିକି ସାରିକି ଓଟ୍ସ ଟିକେ ବନେଇ ତାକୁ ଖୁଆଇ ଦେଇଛି। ତ ଯେହେତୁ ତାକୁ କାମ ଦାମ ସାରିକି ମୁଁ ଆଜି ରେଡ଼ି ହେଇଯାଇଛି, ଟିକେ ବାହାରକୁ ଯିବି। ଦେଖିପାରୁଥିବେ ମୋର କେତେ ଦିନ ହେଲା ଏଇ ରୂପଟାକୁ, ଏଇ ଯେଉଁ ଆଇବ୍ରୋ ଗୁଡ଼ାକ କେତେ କେତିକି ମୋଟା ହେଇଗଲାଣି ଦେଖିପାରୁଛନ୍ତି। 6 ମାସ ହେଇଗଲାଣି ମୁଁ ଆଇବ୍ରୋ ସେଭ୍ କରିନି, କାରଣ ମୁଁ 6 ମାସ ହେଲା ଟୋଟାଲି ବାହାରକୁ ଯାଇନି। ହେଲା ହେଇଗଲା ଠିକ୍। ତ 6 ମାସ ହେଲା ମୁଁ ଟୋଟାଲି ବାହାରକୁ ଯାଇନି। ତ ଆଜି ଯେହେତୁ ଟିକେ ଯିବି, ମାନେ କ'ଣ, ଯେହେତୁ କାଲି ସାବିତ୍ରୀ ବ୍ରତ, କିଛି ତ କିଣାକିଣି କରିବାକୁ ପଡ଼ିବ। ଆଉ କିଏ କିଏ ସବୁ ସାବିତ୍ରୀ ପାଇଁ କିଣାକିଣି କରିସାରିଲେଣି କମେଣ୍ଟସ୍ ଜଣାଇବ। ତ ମୁଁ ଆଜି ଯାଉଛି, କାଲି ସାବିତ୍ରୀ ବ୍ରତ, ମୁଁ ଆଜି ଯାଉଛି କ'ଣ ଟିକେ ଫଳ କପଡ଼ା ଯେଉଁଟା ପୂଜା ସାମାନ ସେଗୁଡ଼ା ନେଇକି ଆସିବି। ଖରା ବି ବହୁତ ହେଉଛି। ହଁ ମା, क्या बेटा ଲଗା ଦୁ କହୁଛି, କୁଲରଟାକୁ ଲଗା, ପାଣି ଭରା ହେଇଗଲା। ଠିକ୍ ଠିକ୍ ଲଗେଇ ଦେଉଛି ର। ତ ଯିବି ଟିକେ କ'ଣ କିଣାକିଣି କରି ନେଇକି ଆସିବି। ସେଥିପାଇଁ ସକାଳୁ ଉଠିକି ଠାକୁର ପୂଜା କାମଟା ବି ସରିଯାଇଛି, ଗୁନୁ ମାମାଙ୍କର ସବୁ କାମ ସରିଯାଇଛି। ଆଉ ତାକୁ ଆଜି ଓଟ୍ସ ଟିକେ ବନେଇକି ଖୁଆଇ ଦେଇଛି, କାରଣ ମୁଁ ଯେତେବେଳେ ବାହାରକୁ ଯାଏ ତାକୁ ଓଟ୍ସଟା ଖୁଆଇଦିଏ, ସେଥିପାଇଁ ତାକୁ ଯେହେତୁ ଭୋକ ଲାଗିବନି ଜଲ୍ଦି। ଆଉ ମୁଁ ଚେଷ୍ଟା କରିବି ଜଲ୍ଦି ଆସିବା ପାଇଁ। ସୁମିତ୍ରା ବି ଅଛି, ଯଦି ଲେଟ୍ ବି ହେଲା ତ ସୁମିତ୍ରା ଡାଲି ଭାତ ଟିକେ ଖୁଆଇ ଦେଇ ପାରିବ। ତ ଯେହେତୁ ଅର୍ଜେଣ୍ଟ ପଡ଼ିଛି ସେଥିପାଇଁ ମୋତେ ଯିବାକୁ ପଡ଼ିବ। ତ ଆସନ୍ତୁ ଟିକେ ଗୁନୁ ମାମା ସାଙ୍ଗରେ କଥା ହେଇକି ପୁଣି ବାହାରିବା ମାର୍କେଟ। ମାର୍କେଟରେ ଭିଡ଼ିଓ ମୁଁ ରଖି ନପାରେ, କାରଣ ଆସିକି ଦେଖେଇବି ମୁଁ କ'ଣ କ'ଣ କିଣିକି ନେଇକି ଆସିଲି। ହେଲା ଧନ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କରିଦେବା। ଆସ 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 ଆଚ୍ଛା ଆଚ୍ଛା, ଘୁମୁ ଯିବା, ଘୁମୁ ଘୁମୁ ଆ। ଏଇଟା ମୋ ଧନ, ଏଇଟା ମୋ ଧନ ଆଇଲା। ହାଇ କରିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହଁ, ଏଇଟା ମୋ ଧନ, ସବୁ କାମ ସରିଯାଇଛି, ଖାଲି ମୁଁ ତାକୁ ଆଜି ଗାଧେଇ ଦେଇନି। ଆଉ ଟିକେ ଗାଧେଇ ଏଥିପାଇଁ ଦେଇନି, ଟିକେ ନାକଟା ଟିକେ ବୋହୁଛି, ଟିକେ ଥଣ୍ଡା ତାକୁ ଧରିଯାଇଛି। ଆଉ ଥଣ୍ଡା ଧରିଛି ବି ମୋ କାରଣରୁ, ଟିକେ ନାକ ପୋଛିଦିଅ। ଥଣ୍ଡାଟା ବି ଧରିଛି ମୋ କାରଣରୁ। ଥଣ୍ଡାଟା ମୋ କାରଣରୁ ଏଥିପାଇଁ ଧରିଲା, ଯେଉଁ ମଝିରେ 2-4 ଦିନ ବହୁତ ଗରମ ପଡ଼ିଲା, ତ ସେଥିରେ ମୁଁ ତାକୁ ଟିକେ ଫ୍ରିଜ୍ ପାଣି ପିଇ ଦେଇଛି, କାରଣ ଏତେ ଗରମ ପଡ଼ିଥିଲା ନା, ଇଚ୍ଛା ହେଉଥିଲା ଥଣ୍ଡା ଥଣ୍ଡା ପାଣି ପିଇବାକୁ। ସେଥିପାଇଁ ମୁଁ ତାକୁ ଟିକେ ଥଣ୍ଡା ପାଣି ଦେଇଦେଇଛି, ଯାହାଦ୍ୱାରା ତା ନାକଟା ଟିକେ ବୋହୁଛି। ତ ଆଜିଠାରୁ ପୁଣି ଫ୍ରିଜ୍ ପାଣି ପିଇବା ବନ୍ଦ କରିଦେବି, ହଁ ନା, ନାକ ବୋହି ଯାଉଛି। ସେଥିପାଇଁ ତାକୁ ଗାଧେଇ ଦେଇନି। ଦେଖିବା ସୁମିତ୍ରା ଯଦି ପାରିବ ତାକୁ ଗାଧେଇ ଦେବ, ନହେଲେ ଆଜି ଦିନଟା ନ ଗାଧେଇବ, କାଲି ଗାଧେଇବ, କିଛି କଥା ନାହିଁ, ହଁ ନା। ଆଉ ଖୁଆଇ ଦେଇଛି, ସବୁ କାମ ସାରିଦେଇଛି। ଆଉ କୁଲରରେ ପାଣି ଭରା ହେଇଗଲା, କୁଲରଟା ତାର ଚାଲିଲେ ତାର କିଛି ଦରକାର ନାହିଁ, ତା ପାଖରେ ମୋବାଇଲ ଅଛି ବା ସୁମିତ୍ରା ଅଛି, ଆଉ କିଛି ହେଲା। ମୁଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। ଆଉ କାଲି ତ ହେଉଛି ପୂଜା, ସେଥିପାଇଁ ଯିବାକୁ ବାଧ୍ୟ। ଆଉ ଯେହେତୁ ଯାଉଛି, ଏଇ ଆଇବ୍ରୋ ଆଗେ ସେଭ୍ କରିବି ବାବା। ଦେଖୁଛ, ଲୋକ 15 ଦିନ ଥରେ ଆଇବ୍ରୋ ସେଭ୍ କରିଦିଅନ୍ତି, ମୁଁ 6 ମାସ ହେଲା ଆଇବ୍ରୋ ସେଭ୍ କରିନି। ଆଉ ଏଇଟା ଦେଖିପାରୁଛ, ଏଇ ଜାଗାଟା କେବେ ଛାଡ଼ିବ ଭଗବାନ ଜାଣେ। ଆଉ ତା ଛଡ଼ା କପଡ଼ା ଲତା କିଣିବା, ଟିକେ ଫଳ କିଣିବା। କିଣି ସାରିଲା ପରେ ମୋର କିଛି କସ୍ମେଟିକ୍ ବି ବହୁତ ଦିନ ହେଲା ସରିଲାଣି, ମୁଁ କିଛି ବି ୟୁଜ୍ କରୁନି, ସତ କଥା, କିଛି ବି ଗୋଟେ ୟୁଜ୍ କରେ ନା। ସେଇ ବିନ୍ଦିଟା ଗୋଟେ ଦରକାର, ଗୋଟେ ବିନ୍ଦି ଆଉ ସିନ୍ଦୁରଟା ଛଡ଼ା ମୁଁ କୌଣସି କସ୍ମେଟିକ୍ ଜିନିଷ କିଣୁନି କି ଯାଉନି ତ ମାର୍କେଟ, ଆଉ କିଣିବି କ'ଣ? ସେଥିପାଇଁ ଭାବୁଛି ଯେହେତୁ ଆଜି ଯାଉଛି, କିଛି ଟିକେ କ୍ରିମ୍ ବଗେରା ପାଉଡ଼ର ଟିକେ କିଣିକି ନେଇକି ଆସିବି। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କିଣିକି ନେଇ ଆସିଲି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଯିବା ମାର୍କେଟ। ହଉ ହଉ, लगा दूंगी क्या?
ହଁ, କୁଲର ଲଗେଇଦେବା, मैं लगा दूंगी। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ରୁହନ୍ତୁ ଆଜି ଆମ ଭିଡ଼ିଓରେ, ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ କଥା। ହଁ ଧନ, ଆମେ ଯାଉଁ। ହଁ, ମୋ ଧନ କହିଦେଲା, କାରଣ ତାର କିଛି କାମ ନାହିଁ, ସେ କୌଣସି ଅସୁବିଧା କରିବନି। ହଉ ଫ୍ରେଣ୍ଡସ୍, ବାହାରିଲି, ବ୍ୟାଗ୍ ଗୋଟେ ନେଇଛି, ଫଳ ଆଣିବି। ଆଉ ଖରା ଦେଖିପାରୁଛୁ, ଆଜି ତ ପୁରା ଦିମାଗ ଖରାପ ହେଇଯିବ, ଏତେ ଖରା ଆଜି ବାହାରେ। ତଥାପି ବାଧ୍ୟ ଯିବାକୁ। ବହୁତ ଖରା, ଲେକିନ୍ ବହୁତ ଖରା, କେଉଁଠି ପଡ଼ିକି ମରିଯିବି ଏମିତି ଲାଗୁଛି ବାବା। 4ଟା ବେଳେ ଯାଇଥାନ୍ତି ଯେ, କିନ୍ତୁ 4ଟା ବେଳକୁ ମେଘ ପବନ ଆସୁଛି, 4ଟା ବେଳକୁ ଯାଇପାରିବିନି। ଆଉ ଦୋକାନ ବି ବହୁତ ଭିଡ଼ ରହିବ କାଲି ପାଇଁ, କାଲି ସାବିତ୍ରୀ ଯେ ଦୋକାନ ବି ବହୁତ ଭିଡ଼ ରହିବ। ଭାବୁଛି ଯାହା ବି ଖରା ହଉ ଯାହା ହଉ, ଜିନିଷଟା ନେଇ ଆସିକି ପଳେଇ ଆସିଲେ କାମଟା ଶେଷ କରିଦେଲେ ଗଲା। ତ ଦେଖିବା କେତେ ଦୂର ଯାଇପାରୁଛି, କ'ଣ କରୁଛି। ବହୁତ ଖରା, ତ ପ୍ରାଣ ନେଇଗଲା। ଆସିଗଲି ମାର୍କେଟରୁ। ହ୍ୟାଲୋ, ଉଧାର, ହଁ ଉଧାର ଯିବା। ତ ଏଇଠି ବୁନୁ ମାମା ପାଖରେ ବସିବା। ଏଇଟା ଦେଖ, ମୁଁ ଆସିଲା ବେଳକୁ ଗୁନୁ ମାମା ଶୋଇଥିଲା, ଗାଧେଇଛି। ହ୍ୟାଲୋ, ଉଧାର ଉଧାର ଯାଇକି। ହଁ ଗାନା, ହଁ ଗାନା ବଜେଇବା। ତ ଗୁନୁ ମାମାକୁ ସୁମିତ୍ରା ଗାଧେଇ ବି ଦେଇଥିଲା, ଗାଧେଇକି ଖୁଆଇ ଦେଇକି ଡାଲି ଭାତ ଖୁଆଇ ଦେଇକି ଶୋଇଥିଲା। ଏବେ ଦେଖ, ସିଏ ବି ଉଠିଲା। ହେଲା ଦେଖ, ଓହୋ, ଏଇ ବା ଛିଙ୍କି ଦେଉଛି, ଟିକେ ଛିଙ୍କି ଦେଉଛି, ଦେଖୁଛ? ସେଇଥିପାଇଁ କହୁଥିଲି ଗାଧେଇବନି। ହଉ, ଗୁଗୁ କରିଦିଅ। ଆଚ୍ଛା, ଚାର୍ଜ ବସେଇବା। ଓହୋ, ତ ଠିକ୍ ତା ମୋବାଇଲର ଚାର୍ଜ ନାଇଁ କହିଦେଲା, ଦେଖିଲ ତ, ଚାର୍ଜ ବସେଇଦେବା, ବନ୍ଦ हो गया, ଠିକ୍ କଥା। ତ ଆକ୍ଚୁଆଲି ମୁଁ ଏଠୁ ବାହାରିଲି ତ ଦେଖିଲେ କେତେ ଖରା ଥିଲା। ଆଉ ମୁଁ ମାର୍କେଟରେ ଟୋଟାଲି ଭିଡ଼ିଓ ସୁଟ୍ କଲିନି, କାରଣ ବହୁତ ଗରମ, ବହୁତ ଖରା। ଆମେ ବାହାରକୁ ବାହାରୁନୁ ବୋଲି ଜାଣିପାରୁନି, ମାନେ ଏତେ ଗରମ, ଏତେ ଖରା, ମାନେ ମୁହଁ ପୁରା ମୋର ଜଳି ଯାଉଥିଲା। ମୋତେ ଲାଗୁଛି ପୁରା ଗରମ ଖରାର ଯେଉଁ ଯେତିକି ଦିନ ଖରା ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ବାହାରିଥିଲି, ଝାଳ ବାହାରି ପଡ଼ୁଛି। ତ ପୁରା ମାର୍କେଟରେ ମାନେ ବାହାରେ ଦେଖିକି ମାନେ ମୁଣ୍ଡ ଖରାପ ହେଇଗଲା। ମୁଁ ସେଟା ଟୋଟାଲି ଆଉ ମୋବାଇଲଟା ବାହାର କରିନି, ଆଉ ହଁ ଟୋଟାଲି ମୋବାଇଲଟା ବାହାର କରିନି କି ଆଉ କେଉଁଠି ଟିକେ ଭିଡ଼ିଓ କରିନି। ଏକଦମ ଆସିକି ଘରେ ମୁଁ କହିଲି ପହଞ୍ଚିକି କରିବି, ଭିଡ଼ିଓ ବନେଇବି। ତ ଆସିଲି, ପୁରା ଫ୍ରେଶ୍ ହେଇକି ଭଲ କରି ଗାଧେଇଲି। ଗାଧେଇ ପାଧେଇକି ଆସୁ ଆସୁ ଦେଖ ପୁରା ଝାଳ ଫାଳ ହେଇଗଲାଣି। ଓ ମା, ତ ପ୍ରଥମେ ତ ମୋତେ ଦେଖ, ଏତେ ଦିନ ପରେ ଟିକେ ମଣିଷ ଭଳିଆ ଆଇବ୍ରୋଟା ସେଭ୍ କରିକି ଆସିଲି, ଥ୍ରେଡ଼ିଂ କରିଛି। କେମିତି ହେଇଛି ଭଗବାନ ଜାଣେ, କାରଣ ବହୁତ ମୋଟା ହେଇଥିଲା, ବହୁତ ଦିନ ହେଲା କରିନଥିଲି। ମୋତେ ଲାଗୁଛି ଗୋଟେ ପାଖ ମୋଟା ପତଳା କରିଦେଇଛି, କାରଣ ଯାହା ବି ହଉ ପୁଣି 2 ଦିନ ଉଠିଯିବ। ହଁ, ତ ଫ୍ରେଣ୍ଡସ୍ ଚାଲନ୍ତୁ, ହେଇଗଲା। ଏଥର ମୁଁ କ'ଣ କ'ଣ କିଣିଲି ସେଗୁଡ଼ାକ ଆଗେ ଦେଖେଇବା। ସାବିତ୍ରୀ ପାଇଁ ମୁଁ କ'ଣ କ'ଣ କିଣାକିଣି କରିକି ନେଇକି ଆସିଛି। ବେଶୀ କିଛି କିଣିନି, ଯେତିକି ଜରୁରତ ସେତିକି ଜିନିଷ ଆଣିଛି। ଦେଖ, ପୋକ ପଶିଗଲା ଗୋଟେ ନା କର। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣିକି ଆଣିଲି। ତ ପ୍ରଥମେ କ'ଣ କ'ଣ ପୂଜା ଜିନିଷ ମୁଁ କ'ଣ କ'ଣ ଆଣିଛି ସେଗୁଡ଼ା ଟିକେ ଦେଖେଇଦେବା। କ'ଣ କ'ଣ ପୂଜା ଲାଗେ ଏଇଠି, କେମିତି ପୂଜା କରନ୍ତି ସେଗୁଡ଼ା ତ କାଲି ଦେଖେଇବି କେମିତି ପୂଜା କରନ୍ତି। ଏଠି କ'ଣ କ'ଣ ପୂଜାରେ ଦିଅନ୍ତି। ପ୍ରଥମ ତ ଏଇଟା, ଏଇ ଚୁଡ଼ିଟା ଦେଖନ୍ତୁ, ହାଲକା ପିଙ୍କ କଲର୍ ଚୁଡ଼ି ଦେଖିଲେ। ଏଇ ଚୁଡ଼ିଟା ମୋତେ ଏମିତି ଭଲ ଲାଗିଲା, ଏଇଟା ନେଇ ଆସିଛି। ଏମିତି ପୂଜା ନ କଲେ ବି ଏମିତି କେତେବେଳେ ପିନ୍ଧିବା ପାଇଁ ଭଲ ଲାଗିଲା ଚୁଡ଼ିଟା। ଏ ଚୁଡ଼ି ନେଇ ଆସିଛି ଡର୍ଜନେ। ଆଉ ପୂଜାରେ ଏଠି କ'ଣ କ'ଣ ଲଗାନ୍ତି, ଏଇଟା ହେଉଛି ଗୋଟେ ଅଳତା। ଏଇଟା ତ ପୂଜା ଲାଗେନି, ପିନ୍ଧନ୍ତି ଖାଲି। କ'ଣ ଆଣିଛି ଏଇଟା ଅଳତା। ସେ ପୋକ ମୋତେ ଦେଖେଇଦେବେ ନା। ତ ଏଇ ଗୋଟେ ଡବା ଚୁଡ଼ି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ମେରୁନ୍ କଲର୍ ଚୁଡ଼ିଟା ଦେଖୁଛୁ, ନାକରେ ଆସି ଡାଇରେକ୍ଟ ପଶି ଯାଉଛନ୍ତି। ଏଇ ଗୋଟେ ଖୋଳ ଚୁଡ଼ି ଡବା, ସେ ଡବା ଚୁଡ଼ି।
ଏଇଟା ଆଣିଲି। ଆଉ ମୋ ପାଖରେ ବହୁତ ଦିନ ହେଲା ବିନ୍ଦି ନଥିଲା, ଏଇଟା ଆଇଟେକ୍ସର ଗୋଟେ ବିନ୍ଦି। ଆଉ ଏଇଟା ଗୋଟେ ରେଡ଼୍ ବିନ୍ଦି, ଏମିତି ଏଇଟା ପୂଜା କରିବା ପାଇଁ ଏମିତି ରେଡ଼୍ ବିନ୍ଦି। ଲିପଷ୍ଟିକ୍, ମାନେ ସିଙ୍ଗାର ଜିନିଷ ଯେତିକି, ବ୍ୟାଣ୍ଡ ଆଉ ନେଲ୍ ପାଲିସ୍ ଏମିତି ଏଇଟା ଲଗେଇବା ପାଇଁ ଆଣିଛି। ଏଇଟା ଗୋଟେ ପୂଜା କରିବା ପାଇଁ ତିନିଟା ନେଲ୍ ପଲିସ୍। ଆଉ କତୁରୀ, ପୂଜା ହେବ ଯେଉଁଟା କତୁରୀ। ଆଉ ଏଇଟା କ'ଣ? ହଁ, ଶଙ୍ଖା, ଚାରିପଟ ଶଙ୍ଖା। ଏଇଟା ହେଉଛି ଲାଲ ଚୁଡ଼ି, ଶଙ୍ଖା ଆଉ ଲାଲ ଚୁଡ଼ି ପୂଜା କରିବା ପାଇଁ ଆଣିଛି। ଆଉ ସେଗୁଡ଼ା କେମିତି ପିନ୍ଧିବା ପାଇଁ। ଆଉ ବ୍ରତ ସିନ୍ଦୁର, ଗୋଟେ ଛୋଟ ଆଇନା, ଏଇଟା କୁହନ୍ତି ପୂଜା ହେଇସାରିଲା ପରେ ମୁହଁ ଦେଖନ୍ତି, ଆଇନା। ଆଉ ଗୋଟେ ମାଳି, ପାନିଆ, କାଜଲ, ଏଗୁଡ଼ା ଖାଲି ପୂଜା ପାଇଁ। ପୂଜା ପାଇଁ ଏଗୁଡ଼ା ଯେଉଁ ମାନେ ଯେଉଁ ପୂଜାରେ ଯେଉଁଟା ଲାଗିବ। ଛୋଟ ଗୋଟେ କାଜଲ ନେଇ ଆସିଛି, ସିନ୍ଦୁର, ଚୁଡ଼ି, ଶଙ୍ଖା ଆଉ ପାନିଆ, ମାଳି, ବାସ୍ ଏଗୁଡ଼ା ସବୁ ପୂଜା ସାମାନ ଦେଖିଲେ। ଏଗୁଡ଼ା ସବୁ ଭରିଦେବା। ଏଇଟା ଖାଲି ପୂଜା କାଲି ନେଇକି ଯିମି ଏମିତି ସାଙ୍ଗରେ। ହଁ, ଲଗେଇବା ଜିନିଷଟା ଅଲଗା, ଲଗେଇବା ଜିନିଷଟା ଅଲଗା ରଖିବା। ଲିପଷ୍ଟିକ୍ଟା କ'ଣ ପୂଜା ହୁଏ ନା?
ନାଇଁ।
ନା, ପୂଜା ହୁଏ ନା, ଏଇଟା ଅଲଗା ରଖିବି। ହଁ, ଏ ପୋକ କିଛି ଗୋଟେ କରିଦେଲୁ ମୋ ପାଖରେ ହେଉଛନ୍ତି। ଆଉ ଫ୍ରେଣ୍ଡସ୍, କ'ଣ ଆଣିବି? ମୁଁ ବହୁତ ଦିନ ହେଲା ତ କିଛି ମାର୍କେଟ ମୋ ପାଖରେ ନଥିଲା। ତ ମୋ ପାଖରେ ଗୋଟେ କାଜଲ ନଥିଲା ଯେଉଁଟା, ଦେଖ ଗୋଟେ କାଜଲ ଆଣିଛି। ମୁଁ ବହୁତ କାଜଲ ପିନ୍ଧୁଥିଲି ଆଗେ, ଏବେ ବହୁତ ଛାଡ଼ି ଦେଇଛି। ମୋତେ ବହୁତ କାଜଲଟା ପସନ୍ଦ ଆଖିରେ ଲଗେଇବା ପାଇଁ, କିନ୍ତୁ ନଥିଲା ମୋ ପାଖରେ। ଗୋଟେ କାଜଲ ଆଣିଲି। ଆଉ ଏ ଲିପଷ୍ଟିକ୍ଟା ତ ଦେଖେଇଲି, ପିଙ୍କ କଲର୍ ଲିପଷ୍ଟିକ୍ଟା। ଆଉ ଗୋଟେ ଲିପ୍ ବାମ୍ ବ୍ଲୁ ହେଭେନ୍ର, ହଁ, ବ୍ଲୁ ହେଭେନ୍ ଗୋଟେ ଲିପ୍ ବାମ୍ ଆଣିଲି। ଆଉ ଗୁନୁ ମାମାର ଏଇ ରବର, ତା ପାଖରେ ତା ଚୁଟି ବାନ୍ଧିବା ପାଇଁ ରବର ନାହିଁ, ରବର 2 ପ୍ୟାକେଟ୍। ଆଉ ଗୋଟେ ପାଉଡ଼ର ଆଣିଲି। ଆଉ ଫଳ ନେଇ ଆସିଛି, ସେଗୁଡ଼ା ସବୁ ରଖିଦେଇଛି ଫ୍ରିଜ୍ର, ଏତେ ଗରମ ପଡ଼ୁଛି ବୋଲି। ଠାକୁର ପାଖରେ ଧୂପ ସରିଯାଇଥିଲା, ଧୂପ ଆଣିଲି। ଆଉ ଏ ଦେଖ, ଏ ଦୁଇଟା ମୋ ହେୟାର କ୍ଲିପ୍। ଚୁଟିରେ ତ କିଛି ପାରେ ନା, ଏଇ ଦୁଇଟାକୁ ଲଗେଇବା ପାଇଁ ମୁଁ ସବୁବେଳେ ମୋର ଦରକାର ପଡ଼େ। ଦେଖ, ହେୟାର କ୍ଲିପ୍। ଆଉ ମୋର ଫେସ୍ ୱାଶ୍ ନଥିଲା, ଫେସ୍ ୱାଶ୍ ଲୋଟସ୍ର ଗୋଟେ ଫେସ୍ ୱାଶ୍ ଆଣିଲି। ଆଉ ମୋର ସିରମ୍ ନଥିଲା, ହେୟାର ସିରମ୍। ଏଥର ଅଲଗା ସିରମ୍ ଆଣିଛି ହେୟାର କେୟାରର। ଲିଭନ୍ର ଆଣୁଥିଲି, ଷ୍ଟିକ୍ର ଆଣୁଥିଲି, ଏଥର ହେୟାର କେୟାର। ଆଉ ସାୱାର ଜେଲ୍ ବି ନଥିଲା। ଦେଖ, ଏତିକି ହେଲା ସଜେଇ ହେବା ସାମାନ। ଦେଖିଲ, ଏ ଲିପଷ୍ଟିକ୍, କାଜଲ, ବିନ୍ଦି ଏଗୁଡ଼ା ତ ନର୍ମାଲି ଦରକାର, ଆଉ କ'ଣ। ଏତିକି ବ୍ୟାଣ୍ଡ ଗୋଟେ। ତ ଏଗୁଡ଼ା ହେଲା ସବୁ କସ୍ମେଟିକ୍, ଯାହା ଟିକେ ଟିକେ ମୋ ନଥିଲା ଆଣିଲି। ଆଉ ଏଥର ଯିବା କପଡ଼ା ଦେଖେଇବା, କ'ଣ କପଡ଼ା କିଣିଛି ମୁଁ। ତ କପଡ଼ା ଲତା ଭିତରେ ଶାଢ଼ୀଟା ମୁଁ ଆଣୁ ଆଣୁ ଯେଉଁ ଯାହା ପାଖରେ ମୁଁ ସିଲେଇ କରେ ସବୁବେଳେ କପଡ଼ା, ତାଙ୍କୁ ଦେଇ ଆସିଛି। କାରଣ କୁହନ୍ତି ସାବିତ୍ରୀ ବ୍ରତରେ ଶାଢ଼ୀଟା ପୂଜା ହେଲା ପରେ ଆଉ ସିଲେଇ ହୁଏ ନା, ତ ସେଥିପାଇଁ ତାଙ୍କୁ ମୁଁ ଦେଇ ଆସିଛି ରାସ୍ତାରେ। ତାକୁ କହିଛି କାଲି ପୂଜା ହେବା ଆଗରୁ ସେ ତାର ମୁହଁଟା ସିଲେଇ କରିଦେଇଥିବେ ଆଉ ଫଲ୍ ଲଗେଇଦେବେ, ବ୍ଲାଉଜ୍ ପିସ୍ଟା ଅଲଗା କରିଦେବେ। ତ ଶାଢ଼ୀଟା ମୁଁ ଆକ୍ଚୁଆଲି ଆଣିଛି, କାଲି ଦେଖେଇଦେବି ମୁଁ ପୂଜାରେ। ସେଇଟା ମେରୁନ୍ କଲର୍ ଶାଢ଼ୀଟା ଆଣିଛି। ଶାଢ଼ୀଟା ପରେ ଦେଖିବା, କାରଣ ଆଜି ଶାଢ଼ୀଟା ମୋ ପାଖରେ ନାହିଁ। ଆଉ ଏଇ ବ୍ୟାଗ୍ଟା ଦେଖିଛ, ଏଇ ବ୍ୟାଗ୍ରେ ଆଉ କ'ଣ କ'ଣ ଅଛି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ବାବୁର ଟି ସାର୍ଟ ଆସିଛି ବାବୁ ଲାଗି। ଦେଖିଲେ, ଏଇଟା ବାବୁର ଟି ସାର୍ଟ, ବାବୁର ଏଇଟା ଗୋଟେ ଟି ସାର୍ଟ। ସୁନ୍ଦର ଲାଗୁଛି ଟି ସାର୍ଟଟା ବାବୁର। ଏମିତି ଆଗରୁ ବି ଗୋଟେ ଥର ଆଣିଥିଲି, ଏଇ କଲର୍ ଏମିତି ଦେଖାଉଥିଲା। ଆଉ ଏଇଟା ବାବୁ ଜିନ୍ସ ପ୍ୟାଣ୍ଟ। ଦେଖ, ତା ବାପାଙ୍କ ଯେତିକି ବଡ଼ ପ୍ୟାଣ୍ଟ ଲାଗୁଛି, ବାବୁର ବି ସେତିକି ବଡ଼ ପ୍ୟାଣ୍ଟ ଲାଗୁଛି, ଜିନ୍ସ ପ୍ୟାଣ୍ଟ।
ମୋ ପାଇଁ ଆଣିଛି ମୁଁ ଏଇଟା ଦେଖନ୍ତୁ, ଏଇଟା ତିନିଟା କୁର୍ତ୍ତି ନେଇକି ଆସିଛି ମୁଁ ଏଥର। କାରଣ ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ କୁର୍ତ୍ତି। ଏଇଟା କେମିତି ଲାଗୁଛି? ଏଇଟା ଗୋଟେ କୁର୍ତ୍ତି ଦେଖିଲ, ଲାଇଟ୍ କଲର୍। ଏଇଟା ଗୋଟେ କୁର୍ତ୍ତି ଆଣିଛି। ଆଉ ଏଇଟା ଗୋଟେ ମେରୁନ୍ କଲର୍ର। ଏଇଟା ଗୋଟେ କୁର୍ତ୍ତି ଦେଖିଲେ, ଲଙ୍ଗ କୁର୍ତ୍ତି। ଆଉ ଏଇଟା ଗୋଟେ କୁର୍ତ୍ତି ଦେଖିଲ। ତ ଏଇ ତିନିଟା କୁର୍ତ୍ତି ଆଣିଲି ମୋର, କାରଣ ମୋ ପାଖରେ କୁର୍ତ୍ତି ନଥିଲା। ଆଉ ଶାଢ଼ୀଟା ଆଣିକି ଦେଇ ଆସିଛି। ଆଉ ଗୋଟେ ଲେଗି, ହ୍ୱାଇଟ୍ ଲେଗିଟା। ବାସ୍, ଏତିକି ସପିଂ କଲି। ଦେଖିଲ, ଏତିକି କରୁ କରୁ ଆମକୁ ବାଜିଗଲା ପୁରା 4ଟା, କାରଣ ଏତେ ଖରା ଥିଲା, ପୁରା 4ଟା ବାଜିଗଲା। ଦେଖିଲେ, ଆମର କେଉଁ କୁର୍ତ୍ତିଟା ଭଲ ଲାଗିଲା କମେଣ୍ଟସ୍ କରିବ। ଏ ତିନିଟା କୁର୍ତ୍ତି ଭିତରୁ ଏମିତି ମୋର ପସନ୍ଦ ଏତେ ଖାସ୍ ନୁହେଁ, କିନ୍ତୁ ସେଥିପାଇଁ ଜଲ୍ଦି ଜଲ୍ଦିରେ ଯାଇକି ଯାହା ମିଳିଲା ନେଇକି ପଳେଇ ଆସିଲି। ଆଉ ଶାଢ଼ୀଟା ଦେଇ ଆସିଛି ସେଠି। ତ କେମିତି ଲାଗିଲା ମୋର କୁର୍ତ୍ତି ଆଉ ବାବୁର ଡ୍ରେସ୍ କମେଣ୍ଟ କରିବେ। ଏଇ ହେଲା ସାବିତ୍ରୀର ସପିଂ। ଆଉ କ'ଣ ହେଲା, ଫଳ ଟିକେ ଆଣିଛି, ସେଇଟା ସବୁ ଫ୍ରିଜରେ ରଖିଦେଇଛି, ଆଉ ତ କିଛି ଦରକାର ନାହିଁ। ତ ଦେଖିଲେ ତ ସମୟ ହେଇଗଲାଣି ଏଥର ଗୁନୁ ମାମାର ବୁଲିବାକୁ ଯିବାର। ବସିଛି ଦେଖ କେମିତି, ତା ମୋବାଇଲ ଚାର୍ଜ ନାହିଁ କହୁଛି, ପୁରା ତା ମୋବାଇଲଟା ପୁରା ଜିରୋ, ଠିକ୍ କହୁଛି। ତ ସେ ଯିବ ଏଥର ବୁଲିବାକୁ। ତ ଚାଲନ୍ତୁ, ଦେଖିଲେ ତ ଏଇସବୁ କିଣିଛି। 6 ମାସ ହେଲା ସାୟଦ ମୁଁ ମାର୍କେଟ ଯାଇନଥିଲି, 6 ମାସ ପରେ ଯାଇଛି। ଆଇବ୍ରୋଟା ବି ସେଭ୍ କଲି, ଟିକେ ଟିକେ ଜିନିଷ କିଣିକି ନେଇକି ଆସିଲି। ତ ପୁଣି ଜାଣିନି ଭାଗ୍ୟରେ ପୁଣି ହଁ ପୁଣି କେତେବେଳେ ନସିବରେ ହେବ ମାର୍କେଟ ଯିବା, ଭଗବାନ ଜାଣେ। ତ ରହୁଛି, ଆଜିର ଭିଡ଼ିଓଟା ଏଇଠି। ଦେଖିଲେ, ହେଇଗଲା ମୋର ସାବିତ୍ରୀ ସପିଂ। ଆପଣମାନେ କ'ଣ କ'ଣ ସପିଂ କରିଛନ୍ତି କମେଣ୍ଟସ୍ କରିବେ। ତ ପୁଣି ଦେଖା ହେବ କାଲି ସାବିତ୍ରୀ ବ୍ରତରେ ଗୋଟେ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।